ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ରାଧେ ରାଧେ। ଆମ ଗୃହିଣୀମାନଙ୍କର କାମ କେତେବେଳେ ବି ସରିବନି। ତ ସକାଳୁ ଉଠିକି ଘର ଝାଡ଼ୁ ପୋଛା କରିକି ମୁଁ ଆସିଗଲି ଚା କରିବା ପାଇଁ। ଚା କରିକି ସମସ୍ତଙ୍କୁ ଦେଲା ପରେ ଯିବି ଗାଧେଇବି। ଗାଧେଇକି ଆସିଲା ପରେ ରୋଷେଇ କରିବି। ରୋଷେଇ କଲା ପରେ ଖାଇକି ଯିବେ ହଜବେଣ୍ଡ, ନେଇକି ଭାତ ଖାଇବ, ସିଏ ବି ଟିଫିନ ନେଇକି ଯିବ। ତ ହଜବେଣ୍ଡଙ୍କର ଆଜି ପେଟ ଖରାପ ଥିଲା। ମୁଁ ତାଙ୍କେ କହିଲେ ପଖାଳକୁ ମୁଁ ଖାଇବି ଲୁଣ ପାଣି, ତ ବାଇଗଣ ଟିକେ ଭାଜିଦିଅ। ମୁଁ ତାଙ୍କ ପାଇଁ ଟିକେ ବାଇଗଣ ଭଜା ଆଉ ଲୁଣ ପାଣି କରିଦେଲି। ତାଙ୍କ କାମ ସରିଲା। ତାପରେ ଆସିଲା ଝିଅର। ଝିଅ ପାଇଁ ଦେଲି ପୁରୀକୁ ଆଳୁ କଷା। ତା ମନ ଦୁଃଖ, ଦେହ ଖରାପ ଥିଲା। ଛୋଟ ପିଲା ବହୁତ ଦିନ ପରେ ସ୍କୁଲ ଗଲେ ତା ମନ ଟିକେ ଦୁଃଖ ଲାଗିବ। କହିଲା, "ମାମା, ତୁମ ବହୁତ ମିସ୍ କରିବି।" ମୁଁ କହିଲି, "ହଉ, ଠିକ ଅଛି, ବାଏ ବାଏ" କରି ସେ ସ୍କୁଲ ପଳେଇଲା। ଝିଅ ସ୍କୁଲରୁ ଆସିଲା ବେଳେ ଦେଖନ୍ତୁ, ପୁରା କଳାହାଣ୍ଡିଆ ମେଘ ଥିଲା। କହିଲା, "ମାମା, ମତେ ତଣ୍ଟିଟା କିଛି ଭଲ ଲାଗୁନି, ମତେ କିଛି ଭଲ ଭଲ ବନେଇକି ଦିଅ, ଖାଇବି।" ମୁଁ କହିଲି, ବଢିଆ ଆଇଟମ କରିଦଉଛି। ଗୋଟେ ଆଳୁକୁ କୋରିଦେଲି ପୁରା। କୋରିଲା ପରେ ତାକୁ ଭଲସେ ଧୋଇକି ସେଥିରେ ମୁଢି ଗୋଟେ କପ୍ ଧୋଇକି ପକେଇଦେଲି। ସେଥିରେ କଟା ପିଆଜ, ମେର୍ସିଙ୍ଗା ପତ୍ର, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଦେଇକି, ଅଦା ରସୁଣ ପେଷ୍ଟ ଦେଇକି ତାକୁ ପକୁଡ଼ି ଭଳିଆ ଛାଣିଦେଲି। ତାକୁ ତାପରେ କଣ ସସ୍ ଦେଇକି ଝିଅକୁ ଆଣି ଖାଇବାକୁ ଦେଇଦେଲି। ଭିଡ଼ିଓ ଭଲ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।